ସୁନୟନା।
ଦେଇଦିଅ। ମୁଁ ଏବେ ପୁରୋହିତକୁ ଡାକି ଏ ଘରେ ସୁନୟନାର ଆତ୍ମାକୁ ଶାନ୍ତି ଦେବା ପାଇଁ ଶାନ୍ତି ପୂଜାର ଆୟୋଜନ କରିବି। ଦେଇଦିଅ। ଆରେ ଫେରା ମତେ, ଆରେ ଫେରା ମତେ, ମାନେ ଆମକୁ ସେ ଆମ ଦଲିଲ ଦେଇଦିଅ, ଦିଅ, ଦେଇଦିଅ,
ଆମକୁ ଦଲିଲ ଫେରେଇ ଦେ, ଫେରେଇ ଦେ ଆମକୁ।
ହଁ, ଦଉଛି। ରକି, ପେପର ନେଇକି ଦେଇଦେ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଏ ଦଲିଲ କାହାକୁ ମିଳିବନି। ମୁଁ ଦେଖିବି କିଏ ମୋର କଣ କରିବ। ମୁଁ କୋଉ ଭୂତ ପ୍ରେତକୁ ଡରେନି।
ଅନିଶା, ଆଗ ଆମ ଜୀବନ ଦେଇଦେ, ସେ ପେପର ଦେଇଦେ।
ଅନିଶା, ନହେଲେ ସୁନୟନାର ଭୂତ ଆମକୁ ମାରିଦବ।
ଦେଇଦେ, ଦେଇଦେ ସେ ପେପର।
ସେ ପେପର ଦେଇଦେ, ଦେଇଦେ ସେ ପେପର।
ଆରେ ଇଏ କ'ଣ କରୁଛ? ଆରେ ସେ ଦଲିଲଟା ଚିରିଯିବ ଯେ।
ଭିକି, ରକି, ତମେ ମାନେ ତମ ଗେଲି ଭଉଣୀକି ବୁଝାଅ, ଭଲରେ ଭଲରେ ଘରର ଦଲିଲ ଡାଡିଙ୍କ ହାତକୁ ଦେଇଦଉ, ନହେଲେ ଆଜିର ଦିନ ତା ପାଇଁ ଶେଷ ଦିନ ହବ।
ଅଙ୍କଲ, ଆପଣ ସୁନୟନାକୁ ମନା କରନ୍ତୁ। ଆମେ ଆପଣଙ୍କୁ ଦାୟିତ୍ୱର ସହିତ ଦଲିଲ ଦେଇଦେବୁ। ହଁ, ହେଲେ ସେ ମୋ ଭଉଣୀର କିଛି କ୍ଷତି ନ କରୁ।
ଏଥିରେ ମୁଁ କିଛି କରିପାରିବିନି। ତମେ ଯଦି ଦଲିଲକୁ ଆମ ହାତକୁ ନ ଦିଅ, ତାହେଲେ ସୁନୟନା ତା ପ୍ରତିଶୋଧ ନିଶ୍ଚୟ ନେବ।
ନାଇଁ ଅନିଶା, ତୁ ଯାଇ ଠାକୁରଙ୍କ ପାଖରେ ଦଲିଲ ନେଇକି ରଖିଦେ, ଯା ଯା।
ହଁ ଅନିଶା, ତୁ ଆଉ ଜମା ବି ଲେଟ୍ କରନି। ଆମ ପାଇଁ ତ ଜୀବନ ବଡ଼। ତା ଛଡ଼ା ତୋ ମ୍ୟାରେଜ ପରେ ଭିଣେଇ ମାସ ତ ତୋର ହେଇଯିବେ ନା। ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ଆମେ ତ ସାଙ୍ଗରେ ଅଛୁ। ଯା, ସେ ପେପର ନେଇ ଠାକୁରଙ୍କ ପାଖରେ ରଖିଦେ, ଯା।
ଗୁଳି ଫୁଟିବା ଆଗରୁ ଜଲ୍ଦି ସେ ପେପରକୁ ନେଇକି ଠାକୁରଙ୍କ ପାଖରେ ରଖିଦେ ଯା। ତୋ ଛଡ଼ା ଆମର ଏଇ ଦୁନିଆରେ ଆଉ କିଏ ଅଛି କହିଲୁ?
ଯା, ମୋ ସୁନା ଭଉଣୀଟା ପରା, ଯା।
ଯା ଯା, ଜଲ୍ଦି ଯା।
ଏବେ ଆମେ ଏ ଘରର ଦଲିଲ ଦେଇଦେଲୁ। ଏବେ ସୁନୟନାର ଭୂତକୁ କୁହନ୍ତୁ ସେ ବନ୍ଧୁକକୁ ତଳେ ପକେଇଦବ।
ହଁ, ମୁଁ କହୁଛି। ମା ସୁନୟନା, ତୁ ତ ଦେଖିପାରୁଥିବୁ ସେମାନେ ଆମର ଦଲିଲ ଫେରେଇ ଦେଇଛନ୍ତି। ଏବେ ତୁ ସେମାନଙ୍କୁ କ୍ଷମା କରିଦେ ଆଉ ସେ ବନ୍ଧୁକକୁ ତଳେ ପକେଇଦେ।
ଏ ତାନ୍ତ୍ରିକ ତ ପୁଣି ଆସିଗଲା।
ତତେ କହିଲି ଛାଡ଼ ପରା, ଛାଡ଼େ ଦଲିଲ।
ଜୟ ମା କାଳୀ।
ବିବେକ, ଉଠ ବାବା, ତୋର କିଛି ହେଇନି ତ?
ଆପଣ ଆସିଗଲେ ବହୁତ ଭଲ ହେଲା ବାବା। ମୁଁ ତ ଭାବିଥିଲି ଆପଣ ଡରିକି ଚାଲିଗଲେ।
ମୂର୍ଖ, ମୁଁ ତାନ୍ତ୍ରିକ କାଳ ଭୈରବ, କାହାକୁ ବି ଡରେନି। ଆତ୍ମା ପ୍ରେତାତ୍ମା ସମସ୍ତଙ୍କୁ ବଶ କରିକି ରଖେ।
ବାବା, ବାବା, ପ୍ଲିଜ ଆମକୁ ବଞ୍ଚେଇ ଦିଅନ୍ତୁ। ସେ ଆତ୍ମା ଆମକୁ ବହୁତ ହଇରାଣ କଲାଣି। ସେ ଆତ୍ମା ଆମଠାରୁ ଏ ଘରର ଦଲିଲ ଛଡ଼େଇ ନେବାକୁ ଚାହୁଁଛି।
ସେ ଦଲିଲ ତମର ନୁହଁ ନିଶା, ସେ ଦଲିଲ ଆମର। ତମ ଭାଇମାନେ ଜୋର ଜବରଦସ୍ତ ଡ୍ୟାଡ୍ଙ୍କଠୁ ଟିପ ଚିହ୍ନ ନେଇକି ତାଙ୍କ ନାଁରେ କରିଦେଇଛନ୍ତି। ଆଉ ଏ ଦଲିଲକୁ ମୁଁ ତମମାନଙ୍କ ହାତକୁ କେବେ ବି ଯିବାକୁ ଦେବିନି, କାହିଁକିନା ମୁଁ କୋଉ ତାନ୍ତ୍ରିକକୁ ଡରେନି।
ଜୟ ମା କାଳୀ।
ଆତ୍ମା ତାର ତାଣ୍ଡବ ରଚି ଚାଲିଛି। ତମମାନେ ନିଜ ନିଜ ଜୀବନ ବଞ୍ଚିବା ପରିବର୍ତ୍ତେ ଏ କାଗଜ ଖଣ୍ଡ ପାଇଁ ନିଜ ଭିତରେ ମାରପିଟ ହଉଛ। ତମେ ଦି ଜଣ ସେ ଟେବୁଲକୁ ମୋ ପାଖକୁ ଆଣ।
ହଁ,
ଏସବୁ କ'ଣ ବାବା?
ଏ ଦଲିଲ କାଚ ଜାର ଭିତରେ ବନ୍ଦ ହେଇ ରହିବ। ଆଉ ଯଦି କିଏ ଏ କାଚ ଜାରକୁ ଛୁଇଁବାକୁ ଚେଷ୍ଟା କରେ, ତାହେଲେ
ତାହେଲେ କ'ଣ ବାବା?
ଏମିତି ସେ ଜଳିକି ପାଉଁଶ ହେଇଯିବ, ପାଉଁଶ। ତମମାନେ ସେ ଆତ୍ମା ପାଇଁ ଶାନ୍ତିରେ ରହିପାରୁନ ନା? ଏବେ ମୁଁ ଦେଖିବି ସେ ଆତ୍ମା କେମିତି ଏ ଦଲିଲରେ ହାତ ମାରିବ।
ଏ ତାନ୍ତ୍ରିକ ବାବା ବହୁତ ଚାଲାକ ଅଛି, କିନ୍ତୁ ଯେମିତି ହେଲେ ବି ସେ ଦଲିଲ ମୋତେ ବାବାଠାରୁ ଆଣିବାକୁ ପଡ଼ିବ।
ଆପଣ ବହୁତ ଭଲ କାମ କରିଛନ୍ତି ବାବା। ଏବେ ସେ ଆତ୍ମା ଆମଠାରୁ ଦଲିଲ ନେଇପାରିବନି। ଆଉ ଯଦି ବି ଦଲିଲ ନେବା ପାଇଁ ସେ ଜାରକୁ ଛୁଏଁ, ଜଳିକି ପାଉଁଶ ହେଇଯିବ। ବାବା, ଏବେ ଆପଣ ସେ ଆତ୍ମାକୁ ଏ ଘରୁ ବାହାର କରନ୍ତୁ।
ଲାଗୁଛି ଇଏ ବହୁତ ବଡ଼ ତାନ୍ତ୍ରିକ।
ହଁ ମା, ଲାଗୁଛି ଇଏ କିଛି ସାଧନା କରିକି ଆସିଛନ୍ତି। ଆମ ଘରେ ଭୂତ ଅଛି କି ନାହିଁ ସେ ଜାଣିଯିବେ। ଯେମିତି ହେଲେ ଜାଣିଯିବେ ଆମ ଘରେ ଭୂତ ନାହିଁ ବୋଲି।
ଏବେ କ'ଣ ହବ ଭାଇ? ଦଲିଲ ତ ଏବେ ସେ ତାନ୍ତ୍ରିକ ହାତରେ, ଆଉ ଆମ ପ୍ଲାନ୍ ଧରା ପଡ଼ିଗଲେ ସେ ବିକି ରଖି ତ ଆମମାନଙ୍କୁ ଛାଡ଼ିବେନି ଭାଇ।
ଏ ତାନ୍ତ୍ରିକ ଆସିବାରୁ ଆମର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା।
କିନ୍ତୁ ଯାହା ବି ହେଇଯାଉ, ସୁନୟନା ବଞ୍ଚିଛନ୍ତି ବୋଲି ସେ ତାନ୍ତ୍ରିକ ଯେମିତି ନ ଜାଣିପାରେ, କାହିଁକିନା ଆମେମାନେ ସୁନୟନାଙ୍କ ଜୀବନକୁ ଜମା ବି ବିପଦରେ ପକେଇ ପାରିବା।
ସେ କୌଣସି ମନୁଷ୍ୟ କିମ୍ବା ବସ୍ତୁ ଦେହରେ ଲୁଚି ଥାଇପାରେ।
ମଣିଷ ଦେହରେ? ବାବା, ଆପଣ ଜଲ୍ଦି କିଛି ଗୋଟେ କରନ୍ତୁ।
ସେ ଆତ୍ମା ଯେତେ ଚାଲାକ ହେଲେ ବି ମୋ କବଳରୁ ମୁକ୍ତି ପାଇପାରିବନି। ଆଉ ଏ ଘରେ ଆତ୍ମା ଅଛି କି ନାହିଁ ଜାଣିବା ପାଇଁ ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ତୁ ଯାଇ ଠାକୁର ଘରୁ କଳସ ନେଇ ଆ। ବାସ କରୁଛି, ନହେଲେ ଏସବୁ ତମମାନଙ୍କର ଭାବନା ବୋଲି ମାନିବାକୁ ପଡିବ।
ନାଇଁ ବାବା, ଏସବୁ ମନର ଭାବନା ନୁହଁ, ସତରେ ଘରେ ଆତ୍ମା ଅଛି।
ବାସ୍, କାଲି ସମସ୍ତଙ୍କ ସାମ୍ନାକୁ ସତ ଆସିଯିବ। ଯା, ଗୋଟେ ରସି ନେଇକି ଆ।
ବାବା, କାଲି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ପ୍ରଭୁଙ୍କ ପାଇଁ ଆମ ଘରେ ବି ପୂଜା ପାଠ ହବ। ହୁଏତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆତ୍ମା ଆପେ ଆପେ ଚାଲି ଯାଇପାରେ।
ହଁ ଜେଜେମା, ସେୟା ହୁଅନ୍ତା କି?
ତମମାନେ ଜଗନ୍ନାଥଙ୍କ ପୂଜା କର କି ଯୋଉ ପୂଜା କରୁଛ କର, ହେଲେ ଆଜି ରାତିରେ ମୁଁ ଏଇଠି ବସି ଏଇ କଳସ ଉପରେ ନଜର ରଖିବି।
ଏବେ ବାବା ଏ ଘରେ ଅଛନ୍ତି ମାନେ ସୁନୟନାର ଭୂତ ଆମର କିଛି କରିପାରିବନି।
ଏ ତାନ୍ତ୍ରିକ ବାବା ଥିବା ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।